ଆସନ୍ତାକାଲି ପିପିଲି ଉପନିର୍ବାଚନ। କୋଭିଡ ଗାଇଡଲାଇନ ସକାଳ 7ଟାରୁ ଚାଲିବ ଭୋଟ ଗ୍ରହଣ। ଏଥିପାଇଁ ହୋଇଥିବା 348ଟି ମତଦାନ କେନ୍ଦ୍ର ପହଞ୍ଚି ଆବଶ୍ୟକ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୋଲିଂ ପାର୍ଟି। ସମସ୍ତ ଭୋଟରକୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ। ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ, ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦେବାଶିଷ ସିଂରାନ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, ଉପନିର୍ବାଚନ ଆରମ୍ଭ ହେବ। ବର୍ତ୍ତମାନ ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି। ଅଧିକ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ହଁ, ଦେଖନ୍ତୁ ଅମେୟ, ନିଶ୍ଚିତ ଭାବେ ଯଦି କହିବା ପିପିଲି ଉପନିର୍ବାଚନ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ବର୍ତ୍ତମାନ ମଧ୍ୟ ଗୋଟେ ରାଜ୍ୟ ରାଜନୀତି ପାଣିପାଗ ମଧ୍ୟ ଗୋଟେ ଉଷ୍ମତା ରହିଛି। ଏ ପିପିଲି ଉପନିର୍ବାଚନରେ କେଉଁ ଦଳ ପ୍ରାର୍ଥୀ ଜିତିବେ ତାହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ସମସ୍ତେ ଚାହିଁ ବସିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ନିର୍ବାଚନ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଏ ନିର୍ବାଚନକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି। କିଭଳି ନିର୍ବାଚନ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହେବ, ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 348 ଯେଉଁ ବୁଥ ରହିଛି, ସେ ବୁଥ ମାନଙ୍କରେ ବର୍ତ୍ତମାନ ପୋଲିଂ ଅଧିକାରୀମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ପୋଲିଂ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନେ ମଧ୍ୟ ଆଶା ରଖିଛନ୍ତି କିଭଳି ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନକୁ କିଭଳି ଭାବେ ନିରପେକ୍ଷ ଭାବେ କରାଯାଇପାରିବ ଏବଂ ଭୟମୁକ୍ତ ଭାବେ ନିର୍ବାଚନ ହେବ, ସେଥିପାଇଁ ଗୋଟେ ପ୍ରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଯଦି କହିବା, ଯେଉଁ ଅତି ସମ୍ବେଦନଶୀଳ ଯେଉଁ ବୁଥ ଗୁଡ଼ିକ ରହିଛି, ସେଇ ବୁଥ ଗୁଡ଼ିକରେ ସ୍ୱତନ୍ତ୍ର ଭାବେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 12ଟି ଯେଉଁ ବୁଥ ରହିଛି, ସେ 12ଟି ବୁଥରେ ଭିଡ଼ିଓ ସୁଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଦିବ୍ୟାଙ୍ଗ ଭୋଟରମାନେ ଆସିପାରିବେନି, ସେ ଦିବ୍ୟାଙ୍ଗ ଭୋଟରମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିରେ ଏଠି ଅଣାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି କହିବା, ଯେଉଁ ବୁଥ ମାନଙ୍କରେ କିଭଳି ଭୋଟରମାନଙ୍କୁ ପ୍ରଲୋଭିତ କରାଯାଇ ନପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ଏବଂ କୋଭିଡକୁ ସ୍ୱତନ୍ତ୍ର ଭାବେ ଗୋଟେ ଗୁରୁତ୍ୱ ଦିଆଯାଉଛି। କିଭଳି କୋଭିଡ ଯେଉଁ କଟକଣା ରହିଛି, କୋଭିଡ କଟକଣାକୁ ସମସ୍ତେ ମାନିବେ। ଏବଂ ବିଶେଷ କରି ଯଦି କହିବା, ଯେଉଁ ମାସ୍କ ପିନ୍ଧିବା କଥା କୁହନ୍ତୁ, ଥର୍ମାଲ ସ୍କାନିଂ କଥା କୁହନ୍ତୁ, ୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁ ଭୋଟରମାନେ ଆସିବେ, ସେଇ ଭୋଟରମାନେ କିଭଳି ଏଠି ଭୋଟ ଦେବେ ଏବଂ ଯାହା ଥର୍ମାଲ ସ୍କାନିଂରେ ତାଙ୍କ ଶରୀରର ଉତ୍ତେଜନା ଅଧିକା ଥିବ, ତାଙ୍କୁ ମଧ୍ୟ କିଛି ସମୟ ରହିବାକୁ ପଡ଼ିବ। ସିଧାସଳଖ ଆପଣ ଚିତ୍ର ଦେଉଛନ୍ତି, ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି ଭୋଟ କେନ୍ଦ୍ରରେ, ସେମାନେ ମଧ୍ୟ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆସନ୍ତାକାଲି ମଧ୍ୟ ଗୋଟେ ପ୍ରକାର ଏଠି ନିର୍ବାଚନ ଚାଲିବ। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କ'ଣ କହିବେ? ବର୍ତ୍ତମାନ ଏଠି ଯେଉଁ ନିର୍ବାଚନ ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଆମେ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଆମେ ପ୍ରସ୍ତୁତ 100% ରହିବୁ।
ଆଉ ଦେଖନ୍ତୁ, ଯେଉଁ କୋଭିଡ କଥା କୁହାଯାଉଛି, ଏଠି ଥର୍ମାଲ ସ୍କାନିଂ କଥା କୁହାଯାଉଛି, ମାସ୍କ କଥା କୁହାଯାଉଛି, ତାକୁ କେତେ ଗୁରୁତ୍ୱ ଆପଣମାନେ ଦେଉଛନ୍ତି?
ଆମେ ସବୁ ପ୍ରକାର କୋଭିଡ ଗାଇଡ଼ଲାଇନ୍ ଯାହା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ସେଟାକୁ ଫଲୋ କରୁଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ, ଆମର ବ୍ୟକ୍ତିଗତ କାର୍ଯ୍ୟ, ଆମର ଅଫିସ ଯେଉଁଟା ହେବ କାଲିକୁ, ସେଥିରେ ମଧ୍ୟ ଆମେ ମାସ୍କ ୟୁଜ୍ କରୁଛୁ ଏବଂ ଆସନ୍ତାକାଲି ଯେଉଁ ନିର୍ବାଚନ କରାଯିବ, ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ଯାହା ସରକାରଙ୍କ ତରଫରୁ ବ୍ୟବସ୍ଥା କରିକି ଦିଆଯାଇଛି, ଆମେ ସେଗୁଡ଼ାକୁ ୟୁଜ୍ କରିବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଏଠି କୋଭିଡ କଟକଣାକୁ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦିଆଯାଉଛି। କିଭଳି ଯେଉଁମାନେ ଭୋଟରମାନେ ଆସିବେ, ସେମାନେ କିଭଳି ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର କରିବେ, ସେମାନଙ୍କ ଥର୍ମାଲ ସ୍କାନିଂ ହେବ।
କିଛି ସମୟ ପରେ ଆସନ୍ତାକାଲି ଉପନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି ଏବଂ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଦେବାଶିଷ ସିଂରାନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।